ନମସ୍କାର, ମୁଁ କ୍ଷୀରୋଦ ମହାନ୍ତ। ଆଜି ଏକ ଇଣ୍ଟରନ୍ୟାସନାଲ ଟପିକକୁ ନେଇ ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ହାଜିର ହେଇଛି। ୟୁଏଇ ଆବୁଧାବୀରେ 700 କୋଟି ଟଙ୍କା ଅଟକଳ ମୂଲ୍ୟ ବିନିମୟରେ ଏକ ହିନ୍ଦୁ ମନ୍ଦିରର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, ଯାହାକୁ ୟୁଏଇ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। 5 ବର୍ଷର ନିର୍ମାଣ କାମ ପରେ ଏବେ ଏହା ଶ୍ରଦ୍ଧାଳୁଙ୍କ ପାଇଁ ଖୋଲାଯାଇଛି। ୟୁଏଇ ଏକ ମୁସଲିମ କଣ୍ଟ୍ରି ହେଇଥିଲେ ମଧ୍ୟ ଏକ ହିନ୍ଦୁ ମନ୍ଦିର ନିର୍ମାଣ କରି ବିଶ୍ୱସ୍ତରରେ ଚର୍ଚ୍ଚିତ ରହିଛି। ଏବେ ଯାଏଁ ୟୁଏଇ ବୁର୍ଜ ଖଲିଫା, ଫ୍ୟୁଚର ମ୍ୟୁଜିୟମ ଏବଂ ଶେଖ ଜାୟଦ ମସଜିଦ ପାଇଁ ପରିଚିତ ଥିଲା। ଏବେ ୟୁଏଇର ପରିଚୟରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେଇଛି। ୟୁଏଇର ଆବୁଧାବୀରେ ନବନିର୍ମିତ ସ୍ବାମୀ ନାରାୟଣ ମନ୍ଦିର। ମନ୍ଦିରର ନିର୍ମାଣରେ ଲାଗିଛି କେବଳ ଗୋଲାପୀ ରଙ୍ଗର ମାର୍ବଲ ପଥର। 27 ଏକର ଜମିରେ ମନ୍ଦିରଟି ନିର୍ମାଣ ହେଇଛି। ମନ୍ଦିରର ଉଚ୍ଚତା 108 ଫୁଟ ରହିଥିବା ବେଳେ ଏଥିରେ କୌଣସି ପ୍ରକାରର ଷ୍ଟିଲ୍ ଓ ଲୁହାର ବ୍ୟବହାର କରାଯାଇ ନାହିଁ, ଯାହାର ଆଧାରଶିଳା 2019ରେ ରଖାଯାଇଥିଲା। 5 ବର୍ଷ ପରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି।